ହବ କେତେବେଳେ? ଏବେ ଆସିଲା ପରେ ହବ।
ଠାକୁର ଆମର ଆସୁଛନ୍ତି ବିମାନରେ। ତାପରେ ଆସିଲା ପରେ ଏଇଠି ଆମର ଠାକୁରଙ୍କର ଆଳତି ହେବ। ଆଳତି ହେଲା ପରେ ତାପରେ ଗଣ୍ଡାବେଶ ନୀତି କାର୍ଯ୍ୟ ହେବ।
ଆଚ୍ଛା, ତାପରେ ସେଇଠି ଯେଉଁ ପ୍ରୋଗ୍ରାମ ଷ୍ଟେଜ୍ କରୁଛନ୍ତି, ସେଇଟା?
ସେଇଟା ଆମର ମେଲୋଡ଼ି ପ୍ରୋଗ୍ରାମ ହେବ।
ମେଲୋଡ଼ି ହବ ନା? କ'ଣ ସତରେ ଏଇଟା କ'ଣ ଗଣ୍ଡାକୁ ମାରାଯାଏ ଗୋଟେ?
ମାନେ ଆମର ବହୁତ ପୁରାଣ ଯେଉଁ କିମ୍ବଦନ୍ତୀ ଅଛି, ଗଣ୍ଡାକୁ ମାରିବା ପାଇଁ କେହି ବଳବାନ ନାହାନ୍ତି। ଗଣ୍ଡା ଦେହରେ କିଛି ଭେଦ କରିବନି, ଅସ୍ତ୍ର ଅସ୍ତ୍ର କିଛି ଭେଦ କରେନି। ରଘୁନାଥଙ୍କର ଯେହେତୁ କ୍ଷତ୍ରିୟ ସିଏ, ତାଙ୍କୁ ପ୍ରଥମେ ପରୀକ୍ଷା କରାଯାଏ ଯେ ପ୍ରଥମେ ଗଣ୍ଡାକୁ ମାରିଲେ ଯାଇକି ଆପଣ ଯାହା ସଂହାର କରିବେ। ସେ ଗଣ୍ଡାକୁ ସେ ସରବଧ କରିଦେଲେ। ତାଙ୍କ ବାହୁବଳ ଯୋଗୁଁ ସେ ରାବଣକୁ ଏଥିପାଇଁ ମାରିପାରିଲେ। ରାବଣକୁ ମାରିବା ପାଇଁ ସକ୍ଷମ ନଥିଲା ମଧ୍ୟ।
ଆଚ୍ଛା, କିନ୍ତୁ ମୁଁ ଗୋଟେ ଦେଖିଥିଲି, ନ୍ୟୁଜ୍ ଦେଖୁଥିଲି କି ଗଣ୍ଡାକୁ ଯେତେବେଳେ ଋଷିମାନଙ୍କ ଯେତେବେଳେ ହଇରାଣ କରିଥିଲା ଗୋଟେ ଗଣ୍ଡା, ଯିଏକି ସେଥିପାଇଁ ରାମଚନ୍ଦ୍ର ଆସିଥିଲେ ମାରିବା ପାଇଁ ତାକୁ, ସେଇଟା ସତ?
ସେଇଥିପାଇଁ ଆମର ଯେହେତୁ ଗଣ୍ଡା ତ ବହୁତ ଜୀବଜନ୍ତୁ ମଧ୍ୟ ଅଛନ୍ତି ଆମର ଇଏରେ, ଜଙ୍ଗଲରେ ମଧ୍ୟ। ସେଇଟା ବି ଆପଣ ଯେଉଁ କଥା କହୁଛନ୍ତି, ସେଇଟା ବି ହେଇଥାଇପାରେ। କିନ୍ତୁ ଗଣ୍ଡାକୁ କେହି ମାରିବାର ସକ୍ଷମ କାହା ପାଖରେ ନାହିଁ। ଆପଣ ଦେଖନ୍ତୁ, କେବେ କେହି ଗଣ୍ଡା ମାରିବା ଶୁଣୁଛନ୍ତି ଆପଣ କି? କେବେ ଶୁଣିନାହାନ୍ତି। ରଘୁନାଥ ଗୋଟିଏ ଲୋକ ଯିଏ ବଳପ୍ରଦ, ମାନେ ସେଇଥିପାଇଁ ସେ ଗଣ୍ଡାକୁ ମାରିଥିଲେ ଭଗବାନ। ଗଣ୍ଡାର ମଧ୍ୟ କିଛି ଭୁଲ ଥାଇପାରେ, ମୁଁ ତାପରେ ତଦନ୍ତ କରିନି। କିନ୍ତୁ ମୋ ମତ ଅନୁସାରେ ଯିଏ ପ୍ରଥମ କ୍ଷତ୍ରିୟ ସିଏ ଗଣ୍ଡାକୁ ମାରିଥିଲେ ରଘୁନାଥ। ଆଉ କେହି ମାନେ ବଳ କାହାର ନଥିଲା ମାରିବା ପାଇଁ। ସେଇଥିପାଇଁ ସେ ରାବଣକୁ ଦମନ କଲେ।
ଆଚ୍ଛା, ଓକେ, ଠିକ୍ ଅଛି, ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। Short video, short video. ତ ଭାଇମାନେ, ଦେଖିପାରୁଥିବେ, ଏବେ ଠାକୁରଙ୍କର ଏବେ ଚାଲିବ ପୂଜା, ଚାଲିବ ପୂଜା। ଚାଲିଲା ପରେ ଠାକୁର ଯିବେ ଉପରକୁ, ଦେନ୍ ଇଏ ଗଣ୍ଡାକୁ ଏବେ ବଧ କରିବେ ସେଇଠି। ତ ସେ ଭିତରେ ବି ପୂଜାପୂଜି ଚାଲିଛି, ଆଉ ଏଇଠି ବି ଚାଲିବ। ମୋବାଇଲ।
ସଇଲା। ତ ଭାଇମାନେ, ଏବେ ଗଣ୍ଡାର ବଧ ଏବେ ସଇଲା। ତ ଏବେ ସଇଲା ସବୁ ଜାଗା ଯେତିକି ଥିବା। ଆଉ କିଛି ସମୟ ପରେ ତାଙ୍କ ସରିଯିବ। ବଟ୍ ଯେଉଁ ଜିନିଷ ଆମେ ଦେଖିବାର ଥିଲା, ତ ସେଇଟା ସରିଗଲାଣି। ଏବେ ଆମେ ବାହାରି ଯାଉଛୁ ଘର ପାଇଁ। ତ ଘରୁ ପହଞ୍ଚିଲା ପରେ କରିବି। ଟାଇମ୍ ହେଲାଣି ଏବେ 10:30। ଏଇଠି କିଛି ନାଚ ହେବ, ନାଚ ହେଲା ପରେ ପ୍ରୋଗ୍ରାମ୍ ପୁରା ସରିଯିବ।